Hello students, welcome to my channel. ଆଗକୁ ପଞ୍ଚମ ଶ୍ରେଣୀରେ ଯେଉଁ ନବୋଦୟ ପରୀକ୍ଷା ହେବାକୁ ଯାଉଛି, କ୍ଲାସ୍ 6ରେ ଆଡ଼ମିସନ୍ ହେବା ପାଇଁ, ସେଇ ରିଲେଟେଡ୍ ଗଣିତ ପରୀକ୍ଷଣ ପାଇଁ ଆମେ ଅଲରେଡ଼ି ଦଶମିକ ସଂଖ୍ୟା ଉପରେ ଆଲୋଚନା କରିଛେ। ସେମିତି ଦୁଇଟା କ୍ଲାସ୍ ଅଲରେଡ଼ି କରିସାରିଛୁ, ଠିକ୍ ଅଛି। ଆଜି ଆମେ ଗୋଟେ ସେମିତି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ପଢ଼ିବା, ସମୟ ହେଲା, ଯେଉଁଟାକି ନବୋଦୟ ପରୀକ୍ଷାରେ ପୂର୍ବ ବର୍ଷ ଗୁଡ଼ାରେ ପଡ଼ିଛି ସମୟ ରିଲେଟେଡ୍ କ୍ୱେଶ୍ଚନ୍ ହେଲା। ସମୟ ରିଲେଟେଡ୍ କ୍ୱେଶ୍ଚନ୍ ମାନେ ଘଣ୍ଟା ଉପରେ କ୍ୱେଶ୍ଚନ୍ ପରୀକ୍ଷାରେ ନିହାତି ପଡ଼ିଛି ହେଲା। ତ ଏ ବର୍ଷ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି। ତ ଆମେ ତାର ବେସିକ୍ ପୁରା କନସେପ୍ଟଟା କ୍ଲିୟର ହବ। ଘଣ୍ଟା ରିଲେଟେଡ୍ କ୍ୱେଶ୍ଚନ୍ ପଢ଼ିବା ମାନେ ସମୟ ରିଲେଟେଡ୍ କ୍ୱେଶ୍ଚନ୍ ପଢ଼ିବା ମାନେ ଫାର୍ଷ୍ଟ ତ ସମୟ ମାନେ ଘଣ୍ଟା ନିହାତି ଚିହ୍ନି ଶିଖିବା ଦରକାର। ତା ସହିତ ଘଣ୍ଟା ଚିତ୍ର କରି ହେଉଥିବ, କାହିଁକିନା କ୍ଲାସ୍ 3ରୁ ଅଲରେଡ଼ି ଘଣ୍ଟା ଉପରେ କ୍ୱେଶ୍ଚନ୍ ଅଛି। ଆମେ ଫାର୍ଷ୍ଟ ଜାଣିବା ଯେ ଏକ ଘଣ୍ଟା ସମାନ କେତେ ମିନିଟ୍ ନା, ଏକ ଘଣ୍ଟା ସମାନ କେତେ ମିନିଟ୍ ନା 60 ମିନିଟ୍। ଏକ ଘଣ୍ଟାଟା 60 ମିନିଟ୍ ହେଲା। ଏକ ଘଣ୍ଟାଟା ହେଲା 60 ମିନିଟ୍। ସେମିତି 2 ଘଣ୍ଟାଟା କେତେ ମିନିଟ୍ ହେବ? 2 ଘଣ୍ଟା ସମାନ କେତେ ହେବ ନା 60 ଗୁଣ 2, 120 ମିନିଟ୍ ହେଇଯିବ। କେତେ ହେଇଯିବ ନା 120 ମିନିଟ୍। ବୁଝିହେଲା? ଫାର୍ଷ୍ଟ ଆମେ ଜାଣିବା ଯେ ଘଣ୍ଟାକୁ ଆମେ କେମିତି ମିନିଟ୍ କରିବା, ଘଣ୍ଟାକୁ କେମିତି ମିନିଟ୍ କରିବା ହେଲା। ତାହେଲେ ଏକ ଘଣ୍ଟା 60 ମିନିଟ୍ ଭଲସେ ବୁଝିଗଲା। ମନେକର କ୍ୱେଶ୍ଚନ ଅଛି 2 ଘଣ୍ଟା 30 ମିନିଟ୍ ସମାନ କେତେ ହେବ, 2 ଘଣ୍ଟା 30 ମିନିଟଟା କେତେ ମିନିଟ୍ ହେବ ହେଲା। ଯେମିତି ମିଟର ସେଣ୍ଟିମିଟର ଟଙ୍କା ପଇସାର ପରେ ଭିଡ଼େଇକି ଲେଖିଦେବା 2 ଘଣ୍ଟା 30 ମିନିଟ୍ 230 ମିନିଟ୍। ପିଲା ସେମିତି କରନ୍ତି, ଭୁଲ କରନ୍ତି ହେଲା, କିନ୍ତୁ ସେମିତି କରିବାନି। କେମିତି ବାହାର କରିବା ନା 2 ଘଣ୍ଟାଟା ଫାର୍ଷ୍ଟ କେତେ ମିନିଟ୍ ବାହାର କରିବା। ଏକ ଘଣ୍ଟା କେତେ ମିନିଟ୍ ନା 60 ମିନିଟ୍। 2 ଘଣ୍ଟା କେତେ ହେବ ନା 60 ଗୁଣ 2। ଫାର୍ଷ୍ଟ ଏଇଟା ମିନିଟ୍ କରିବା। 60 ଗୁଣ 2 ହେବ 120 ମିନିଟ୍। 120 ମିନିଟ୍ରେ 30 ମିନିଟ୍ ମିଶେଇଦେବା, କେତେ ହେବ ନା 150 ମିନିଟ୍। ବୁଝିହେଲା? ତାହେଲେ 2 ଘଣ୍ଟା 30 ମିନିଟ୍ କେତେ ହେବ ନା 150 ମିନିଟ୍। ଠିକ ଅଛି। ସେମିତି ଆଉ ଗୋଟେ କ୍ୱେଶ୍ଚନ ଅଛି, 3 ଘଣ୍ଟା 20 ମିନିଟ୍, 3 ଘଣ୍ଟା 20 ମିନିଟ୍ ଯେ କେତେ ମିନିଟ୍? ସେଇଭଳିଆ ଫାର୍ଷ୍ଟ ଏଇଟାକୁ ମିନିଟ୍ କରିବା। ଏକ ଘଣ୍ଟା ଯେ କେତେ ମିନିଟ୍ ନା 60 ମିନିଟ୍। ଏକ ଘଣ୍ଟା ଯେ 60 ମିନିଟ୍, 3 ଘଣ୍ଟା ଯେ କେତେ ହେବ ନା 60 ଗୁଣ 3, 60 ଗୁଣ 3 180 ମିନିଟ୍। କେତେ ହେବ? 60ରେ 3 ଗୁଣନ କରିବା, କାରଣ 3 ଘଣ୍ଟାଟା ମିନିଟ୍ କରିବା ଫାର୍ଷ୍ଟ। 180 ମିନିଟ୍, 180 ମିନିଟ୍ରେ ଏଇ 20 ମିନିଟ୍ ମିଶେଇଦେବା। 180ରେ 20 ମିଶିଲେ ହେବ 200 ମିନିଟ୍। କେତେ ହେବ? 200 ମିନିଟ୍ ହେଲା। ତାହେଲେ 3 ଘଣ୍ଟା 20 ମିନିଟ୍ ଆନ୍ସର ହେବ 200 ମିନିଟ୍। ଠିକ ଅଛି। ଘଣ୍ଟାକୁ ମିନିଟ୍ ଆମେ ଏଇଭଳିଆ କରିବା। ଆଉ ଗୋଟେ କ୍ୱେଶ୍ଚନ ଅଛି, 4 ଘଣ୍ଟା 40 ମିନିଟ୍, 4 ଘଣ୍ଟା 40 ମିନିଟ୍ ଯେ କେତେ ମିନିଟ୍ ହେଲା। ସେଇଭଳିଆ ଏଇଟାକୁ ଫାର୍ଷ୍ଟ ମିନିଟ୍ କରିବା। ଏକ ଘଣ୍ଟା ଯେ 60 ମିନିଟ୍, 4 ଘଣ୍ଟା ଯେ କେତେ ହେବ ନା 60 ଗୁଣନ 4 କେତେ ହେବ ନା 60 ଗୁଣନ 4 କଲେ ହେବ, 60 ଗୁଣନ 4 କଲେ କେତେ ହେବ ନା 240 ମିନିଟ୍। କେତେ? 240 ମିନିଟ୍। 240 ମିନିଟ୍ ହେଲା, 240ରେ ଏଇ 40ଟାକୁ ମିଶେଇଦେବା। ଭଲସେ ବୁଝିଗଲା? 240ରେ 40 ମିଶେଇଲେ 280 ମିନିଟ୍ ହେଲା। ତାହେଲେ 4 ଘଣ୍ଟା 40 ମିନିଟ୍ ଯେ କେତେ ହେବ ନା 280 ମିନିଟ୍। ବୁଝିଗଲା? ତାହେଲେ ଘଣ୍ଟାକୁ ମିନିଟ୍ ଆମେ ଏଇଭଳିଆ କରିବା। ତାହେଲେ ଆମେ ଘଣ୍ଟାକୁ ମିନିଟ୍ ଏଇଭଳିଆ କରିବା। ଠିକ ଅଛି। ବର୍ତ୍ତମାନ ଆମେ ମିନିଟକୁ ଘଣ୍ଟା କରିବା, ମାନେ ଏଇ ଟାଇପର ଥିବ, ମିନିଟରେ ଦେଇଥିବ, ଆମେ ତାକୁ କେତେ ଘଣ୍ଟା କେତେ ମିନିଟ୍ କରିବା। ବୁଝିହେଲା? ମନେକର ଗୋଟେ କ୍ୱେଶ୍ଚନ ଅଛି, 130 ମିନିଟ୍ ସମାନ, 130 ମିନିଟ୍ ସମାନ ଡେସ୍ ଘଣ୍ଟା ଡେସ୍ ମିନିଟ୍। ଏଇଟା ଗୋଟେ କ୍ୱେଶ୍ଚନ ମନେକର ଅଛି ହେଲା। 130 ମିନିଟ୍ ମାନେ ମିନିଟଟାକୁ ଆମେ ବର୍ତ୍ତମାନ ଘଣ୍ଟା କରିବା ହେଲା। ଆଗରୁ କ'ଣ କଲେ ନା ଘଣ୍ଟାକୁ ମିନିଟ୍ କଲେ, ବର୍ତ୍ତମାନ ମିନିଟକୁ ଘଣ୍ଟା କରିବା। କେମିତି କରିବା ନା ଆକୁ ଭାଙ୍ଗିବା, 130 ମିନିଟକୁ ଭାଙ୍ଗିବା। 60 ମିନିଟ୍ ଯୁକ୍ତ 60 ମିନିଟ୍ କେତେ ହେଇଗଲା? ଆମେ 60 ମିନିଟ୍ କ'ଣ ପାଇଁ ଭାଙ୍ଗୁଛେ ନା ଏକ ଘଣ୍ଟାଟା 60 ମିନିଟ୍। ଠିକ ଅଛି। 60 ମିନିଟ୍ 60 ମିନିଟ୍ କେତେ ଗଲା? 120 ମିନିଟ୍। ଆଉ କେତେ ହେଲା? 130, ଆଉ 10 ମିନିଟ୍ ଯୁକ୍ତ 10 ମିନିଟ୍। ବୁଝୁଛି କି ନାହିଁ? ତାହେଲେ 60 ମିନିଟ୍ ଏକ ଘଣ୍ଟା ଯୁକ୍ତ ଏ 60 ମିନିଟ୍ ଏକ ଘଣ୍ଟା ଯୁକ୍ତ ଏଟା ହେଲା 10 ମିନିଟ୍। ଠିକ ଅଛି। ତାହେଲେ ଇଏ ଏକ ଘଣ୍ଟା ଏକ ଘଣ୍ଟା କେତେ ହବ? 2 ଘଣ୍ଟା, 2 ଘଣ୍ଟା 10 ମିନିଟ୍ ହେଲା। ବୁଝିହେଲା? ତାହେଲେ ଏଠି ଆନ୍ସର ହବ 2 ଘଣ୍ଟା 10 ମିନିଟ୍। 130 ମିନିଟ୍ ସମାନ 2 ଘଣ୍ଟା 10 ମିନିଟ୍। ବୁଝୁଛି କି ନାହିଁ? ଏଇଭଳି ଆମେ ତାକୁ ଭାଙ୍ଗିକି ବାହାର କରିବା ହେଲା। 130 ମିନିଟ୍ ସମାନ ହେଲା 2 ଘଣ୍ଟା 10 ମିନିଟ୍। ଆଉ ଗୋଟେ କ୍ୱେଶ୍ଚନ ଅଛି, 215 ମିନିଟ୍, 215 ମିନିଟ୍ ସମାନ ଡେସ୍ ଘଣ୍ଟା ଡେସ୍ ମିନିଟ୍, ଏଇଟା ମିନିଟ୍ ହେଲା। ତାହେଲେ 215 ମିନିଟ୍ଟା କେତେ ଘଣ୍ଟା କେତେ ମିନିଟ୍ କେମିତି ବାହାର କରିବା? ସେଇଭଳିଆ ଭାଙ୍ଗି ଭାଙ୍ଗି ଚାଲିବା, ହେଲା। 215 ମିନିଟ୍ଟାକୁ ଭାଙ୍ଗିବା। 215 ମିନିଟ୍ଟାକୁ ଭାଙ୍ଗିଲେ କେତେ ହବ ନା 60 ମିନିଟ୍। 60 ମିନିଟ୍ ଯୁକ୍ତ 60 ମିନିଟ୍ କେତେ ହେଇଗଲା? 60 60 60 60 120। 120 ଯୁକ୍ତ 60 କେତେ ହେଇଗଲା? 180। ସେଇଟା ଲକ୍ଷ୍ୟ କରି କରି ଯିବା। 60 60 120, 60 କେତେ ହେଇଗଲା? 180 ମିନିଟ୍। ଠିକ ଅଛି। 215 ମିନିଟକୁ ଭାଙ୍ଗୁଛେ, ଏଠି ହେଇଗଲା 180 ମିନିଟ୍। ତିନିଟା 60 ମିଶିବାରୁ 180 ହେଇଗଲା। ଠିକ ଅଛି। 180 ହେଇଗଲେ ଆଉ କେତେ ଦରକାର 215 ହେବା ପାଇଁ? ଆଉ 35 ମିନିଟ୍ ଦରକାର। କେତେ? 35 ମିନିଟ୍। କେମିତି ଜାଣିବା ନା 215 180 ବିୟୋଗ କରିଦେବା, ନହେଲେ ମୁହଁରେ ବି କରିପାରିବା, ହେଲା। ଆଉ ଦରକାର 35 ମିନିଟ୍। କେତେ? 35 ମିନିଟ୍। ଠିକ ଅଛି, ବୁଝିହେଉଛି କି ନାହିଁ? ତାହେଲେ 60 ମିନିଟ୍ ଏଇଟା 1 ଘଣ୍ଟା ଯୁକ୍ତ ଏ 60 ମିନିଟ୍ 1 ଘଣ୍ଟା ଯୁକ୍ତ ଏଟା ବି 1 ଘଣ୍ଟା ଯୁକ୍ତ ଏଟା କେତେ ନା 35 ମିନିଟ୍। ବୁଝିହେଲା? ତାହେଲେ 1 ଘଣ୍ଟା, 1 ଘଣ୍ଟା, 1 ଘଣ୍ଟା କେତେ ହେଲା? ତିନିଟା, 3 ଘଣ୍ଟା। କେତେ ହବ ନା 3 ଘଣ୍ଟା। 3 ଘଣ୍ଟା 35 ମିନିଟ୍, ଏଟା ଆନ୍ସର। ଠିକ ଅଛି। ତାହେଲେ 215 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍ ହବ ନା 3 ଘଣ୍ଟା 15 ମିନିଟ୍, ସରି, 35 ମିନିଟ୍। 3 ଘଣ୍ଟା 35 ମିନିଟ୍। ବୁଝିହେଲା? ବୁଝିହେଉଛି କି ନାହିଁ? ତାହେଲେ ମିନିଟକୁ ଆମେ ଘଣ୍ଟା ଏଇଭଳିଆ କରିବା, ତାକୁ ଭାଙ୍ଗି ଭାଙ୍ଗି ବାହାର କରିବା। ତାହେଲେ 215 ମିନିଟ୍ କେତେ ହେଲା? 3 ଘଣ୍ଟା 35 ମିନିଟ୍। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ନବା। ମନେକର ଗୋଟେ କ୍ୱେଶ୍ଚନ ଅଛି 110 ମିନିଟ୍। କେତେ ଅଛି? 110 ମିନିଟ୍ ସମାନ ଡେସ୍ ଘଣ୍ଟା ଡେସ୍ ମିନିଟ୍। ଏଟା କ୍ୱେଶ୍ଚନ ଅଛି, ହେଲା। 110 ମିନିଟ୍ଟା କେତେ ଘଣ୍ଟା କେତେ ମିନିଟ୍, ଏଟାକୁ ସେମିତି ଭାଙ୍ଗିବା। 110 ମିନିଟ୍ ଭାଙ୍ଗିଲେ 60 ମିନିଟ୍ ଯୁକ୍ତ ଆଉ ଗୋଟେ 60 ମିଶିଲେ 120 ପାର ହେଇଯାଉଛୁ, ତେଣୁ 60 ଆଉ ପଡ଼ିବନି, ହେଲା। 60 ମିନିଟ୍ ସାଙ୍ଗରେ 50 ମିନିଟ୍ କେତେ? 50 ମିନିଟ୍ ମିଶିଲେ କେତେ ହେଇଯିବ ନା 110 ମିନିଟ୍ ହେଇଯିବ। ବୁଝିହେଲା? 60 ମିନିଟ୍ 1 ଘଣ୍ଟା, ତାହେଲେ ଇଏ 1 ଘଣ୍ଟା, ଇଏ 50 ମିନିଟ୍, ତାହେଲେ 1 ଘଣ୍ଟା 50 ମିନିଟ୍। ବୁଝିହେଲା? ତାହେଲେ 110 ମିନିଟ୍ କେତେ ଘଣ୍ଟା କେତେ ମିନିଟ୍ ହବ ନା 1 ଘଣ୍ଟା 50 ମିନିଟ୍। ଏଟା ଆନ୍ସର। ବୁଝିହେଉଛି କି ନାହିଁ? ତାହେଲେ ମିନିଟକୁ ଘଣ୍ଟା ଏଇଭଳିଆ କରିବା, ଭାଙ୍ଗି ଭାଙ୍ଗି କରିବା, ଯାହା ବି ଥାଉ 60 60 ଏମିତି ଭାଙ୍ଗି ଭାଙ୍ଗି ଯିବା, କିନ୍ତୁ ହିସାବ କରି କରି ଯାଉଥିବା। ବୁଝିହେଉଛି କି ନାହିଁ? ଠିକ ଅଛି। ତାହେଲେ ଘଣ୍ଟାକୁ ଆମେ ମିନିଟ୍ କରିବା ଶିଖିଲେ, ମିନିଟକୁ କେମିତି ଘଣ୍ଟା କରନ୍ତି ସେଟା ବର୍ତ୍ତମାନ ଆମେ ଶିଖିଲେ, ହେଲା। ପରୀକ୍ଷାରେ ଘଣ୍ଟାକୁ ମିନିଟ୍ କିମ୍ବା ମିନିଟ୍ ଘଣ୍ଟା ପଡ଼ିପାରେ, କିମ୍ବା କିଛି ଗୋଟେ ମାନେ ଗଣିତ ଥିବ, ସେଠି ନିହାତି କରିବା ପାଇଁ ପଡ଼ିପାରେ, ସେମିତି ବି ପଡ଼ିପାରେ। ବୁଝିହେଉଛି କି ନାହିଁ? ତେଣୁ ଘଣ୍ଟାର ପୁରା କନସେପ୍ଟ କ୍ଲିୟର ହବା ତ ଯାହା ବି କ୍ୱେଶ୍ଚନ ପଢୁ ପରୀକ୍ଷାରେ କରିପାରିବା ଘଣ୍ଟା ରିଲେଟେଡ୍, ହେଲା। ତାହେଲେ ଘଣ୍ଟାକୁ ମିନିଟ୍ କରିବା, ମିନିଟ୍ ଘଣ୍ଟା କରିବା, ଭଲସେ ପୁରା ଶିଖିଗଲେ, ହେଲା। ବର୍ତ୍ତମାନ ଆମେ AM PM କ'ଣ ଜାଣିବା ଟିକେ, ସେଟା ବି ଜାଣିଥିବା। AM କ'ଣ, PM କ'ଣ, AM କ'ଣ, PM କ'ଣ, ସେଟା ବି ଟିକେ ଜାଣିଥିବା, ଯୋଉଟା କି କ୍ଲାସ୍ 4ରୁ ଅଛି, 3ର ପ୍ରାୟ ନାହିଁ, 3 ନାହିଁ, କ୍ଲାସ୍ 4ରେ ଅଛି, ହେଲା। AM କ'ଣ, PM କ'ଣ ମନେ ରଖିବା ଯେ ରାତି 12ଟାରୁ ଦିନ 12ଟା ସେଇ ସମୟଟା ହେଲା AM। କ'ଣ କୁହନ୍ତି? AM। ରାତି 12ଟାରୁ ଦିନ 12ଟା ହେଲା AM, ହେଲା। ସେମିତି ଦିନ 12ଟା ରାତି 12ଟା ହେଲା PM। ବୁଝିହେଲା? ରାତି 12ଟା ଦିନ 12ଟା ହେଲା AM, ଦିନ 12ଟା ରାତି 12ଟା ହେଲା PM। ଠିକ ଅଛି। ଗୋଟେ କ୍ୱେଶ୍ଚନ ଅଛି, ସକାଳ 6:30, ସକାଳ 6:30 ହେଲା। ସକାଳ 6:30କୁ AM ବା PM ରେ ପ୍ରକାଶ କର। କେମିତି କରିବା? ରାତି 12 ଦିନ 12 ସେ ସମୟଟା AM, ତାହେଲେ ସକାଳ 6:30ଟା ସେଇ ରାତି 12 ଦିନ 12 ସେଇ ଭିତରେ ଯାଉଛୁ। ତାହେଲେ ଏଇଟା କେମିତି ଲେଖିବା? ସକାଳ 6:30କୁ AM ବା PM ରେ ପ୍ରକାଶ କର, କେମିତି ଲେଖିବା ନା 6:30 AM ଏଇଭଳିଆ ଲେଖିବା। ବୁଝିହେଉଛି କି ନାହିଁ? ବୁଝିହେଲା? AM ବା PM ରେ ପ୍ରକାଶ କରତେ ଗଲେ ଏଇଭଳିଆ ଆମେ କରିବା, ହେଲା। ଗୋଟେ ମନେ ରଖିଲେ ଏଟା ଅଟୋମେଟିକ ମନେ ରହିଯିବ। ରାତି 12ଟାରୁ ଦିନ 12ଟା ହେଲା ସେଇ ଭିତର ସମୟଟା AM, ଦିନ 12 ରାତି 12ଟା ହେଲା PM, ହେଲା। ତାକୁ ଏଇଭଳିଆ ଲେଖିବା। ବୁଝିହେଉଛି କି ନାହିଁ? ତାହେଲେ AM PM ଭଲସେ ବୁଝିଲା। ରାତି 12 ଦିନ 12 ସେ ଭିତର ସମୟଟା ହେଲା AM, ଦିନ 12 ରାତି 12 ସେ ସମୟଟା ହେଲା PM। ଠିକ ଅଛି। କିନ୍ତୁ କ୍ୱେଶ୍ଚନ ଯଦି ଏଇ ଟାଇପର ଥିବ ଯେ ସକାଳ 6:30କୁ AM ବା PM ପ୍ରକାଶ କର, ଖାଲି AM ଲେଖିବାନି, ଭୁଲ ହେଇଯିବ। ଏଇଭଳିଆ ଲେଖିବା।
ମନେକର ଗୋଟେ କ୍ୱେଶ୍ଚନ ଅଛି, ରାତି 10:50 ହେଲା। ରାତି 10:50କୁ AM ବା PM ରେ ପ୍ରକାଶ କର। କେମିତି କରିବା ନା ରାତି 10:50 ମାନେ ଦିନ 12 ରାତି 12 ସେ ଭିତର ସମୟଟା ଯାଉଛୁ, ତ ସେଟା PM ରେ ଯିବ। 10:50 PM ଏଇଭଳିଆ ଲେଖିବା, ହେଲା, ଏଇଭଳିଆ ଲେଖିବା, ଠିକ ଅଛି। ତାହେଲେ AM PM ପୁରା କ୍ଲିୟର। ଯେତେବେଳେ ପିଲାମାନେ ସ୍କୁଲ ଯାଆନ୍ତି 10ଟା ବେଳେ ଯାଆନ୍ତି, ତ ସେଇ ସମୟଟା AM ରେ ଯିବ ନା PM ରେ ଯିବ? AM ରେ ଯିବ। କାହିଁକି ନା ଦିନ 12ଟା ପର୍ଯ୍ୟନ୍ତ AM ଅଛି, ରାତି 12 ଦିନ 12, ଠିକ ଅଛି। ଯେତେବେଳେ ପିଲାମାନେ ସ୍କୁଲରୁ ଆସନ୍ତି ତ ସେ ସମୟଟା PM ରେ ଯିବ। ବୁଝିହେଉଛି କି ନାହିଁ? ଗୋଟେ କ୍ୱେଶ୍ଚନ ଅଛି, ଗୋଟେ ପିଲା ସକାଳେ କ'ଣ କରେ ନା ସକାଳେ ସିଏ କ'ଣ କରେ ନା 2 ଘଣ୍ଟା 30 ମିନିଟ୍ ପାଠ ପଢ଼େ। କେତେ? 2 ଘଣ୍ଟା 30 ମିନିଟ୍ ପାଠ ପଢ଼େ, ଠିକ ଅଛି। ଆଉ ସନ୍ଧ୍ୟା ଟାଇମରେ ସେ କ'ଣ କରେ ନା 1 ଘଣ୍ଟା 50 ମିନିଟ୍ ପାଠ ପଢ଼େ। 1 ଘଣ୍ଟା 50 ମିନିଟ୍ ପାଠ ପଢ଼େ। ବୁଝିହେଲା? କ୍ୱେଶ୍ଚନ ପଡ଼ିବ, ତାହେଲେ ପିଲାଟି ସକାଳ ଆଉ ସନ୍ଧ୍ୟା ମିଶି କେତେ ସମୟ ପାଠ ପଢ଼େ? ସକାଳେ 2 ଘଣ୍ଟା 30 ମିନିଟ୍ ପଢ଼େ, ସନ୍ଧ୍ୟାବେଳେ 1 ଘଣ୍ଟା 50 ମିନିଟ୍ ପଢ଼େ, ତାହେଲେ ସେ ମୋଟ କେତେ ସମୟ ପାଠ ପଢ଼େ? କ'ଣ କରିବା ନା ମିଶେଇ ଦେବା, ହେଲା, ଯେ 2 ଘଣ୍ଟା 30 ମିନିଟ୍, 2 ଘଣ୍ଟା 30 ମିନିଟ୍ ଯୁକ୍ତ କେତେ ନା 1 ଘଣ୍ଟା 50 ମିନିଟ୍। 2 ଘଣ୍ଟା 30 ମିନିଟ୍ ଯୁକ୍ତ 1 ଘଣ୍ଟା 50 ମିନିଟ୍ ହେଲା। ବର୍ତ୍ତମାନ କ'ଣ କରିବା, ଏଇ ଦୁଇଟାକୁ ଯୋଗ କରିଦେବା। କେମିତି ଯୋଗ କରିବା? ଘଣ୍ଟା ମିନିଟ୍ର ଯୋଗ ବି ଭଲସେ ଶିଖିବା ଦରକାର। ଏଠି କ'ଣ କରିବା ନା ଶୁଣ, ଘଣ୍ଟା ତଳକୁ ଘଣ୍ଟା ଲେଖିଲେ, ମିନିଟ୍ ତଳକୁ ମିନିଟ୍ ଲେଖିଲେ, ଘଣ୍ଟା ତଳକୁ ଘଣ୍ଟା, ମିନିଟ୍ ତଳକୁ ମିନିଟ୍ ଲେଖିଲେ, ଠିକ ଅଛି। ଏଠି ମିଶେଇଦେବା, 0 5 3 8 2 1 3, ତାହେଲେ କେତେ ହେଲା? 3 ଘଣ୍ଟା 80 ମିନିଟ୍। କେତେ ହେଲା? 3 ଘଣ୍ଟା 80 ମିନିଟ୍, ଠିକ ଅଛି। 3 ଘଣ୍ଟା 80 ମିନିଟ୍, କିନ୍ତୁ ଏଇଟା ଆନ୍ସର ନୁହେଁ। ମନେ ରଖିବା, ଯଦି ଘଣ୍ଟା ମିନିଟ୍ର ଯୋଗରେ ମିନିଟ୍ ସଂଖ୍ୟା 60 ହୁଏ କିମ୍ବା 60ରୁ ପାର ହେଇଯାଏ, ତାକୁ ଭାଙ୍ଗିବା। ବୁଝିହେଲା? ଯଦି 60ରୁ କମ୍ ରୁହେ ମିନିଟ୍ 60, କିଛି ଅସୁବିଧା ନାହିଁ, ହେଲା। ତ ଏଟାକୁ କେମିତି ଭାଙ୍ଗିବା ନା 3 ଘଣ୍ଟା 80 ମିନିଟ୍ ଏଟା ଆନ୍ସର ନୁହେଁ। କ'ଣ କେମିତି ଭାଙ୍ଗିବା ନା 3 ଘଣ୍ଟା ଯୁକ୍ତ ଏଇଟାକୁ ଭାଙ୍ଗିବା, 60 ମିନିଟ୍ ଯୁକ୍ତ କେତେ ହବ ନା 20 ମିନିଟ୍, ହେଲା। 60 ମିନିଟ୍ ଯୁକ୍ତ 20 ମିନିଟ୍, ଇଏ 3 ଘଣ୍ଟା ହେଲା, ଯୁକ୍ତ 60 ମିନିଟ୍ କେତେ ନା 1 ଘଣ୍ଟା ଯୁକ୍ତ ଇଏ କେତେ ନା 20 ମିନିଟ୍। ବୁଝିହେଲା? 3 ଘଣ୍ଟା 1 ଘଣ୍ଟା ମିଶିଗଲେ କେତେ ହେଇଯିବ? 4 ଘଣ୍ଟା, 4 ଘଣ୍ଟା 20 ମିନିଟ୍। ବୁଝିହେଲା? ତାହେଲେ ପିଲାଟି ମୋଟ ଦିନ ସାରା ଭିତରେ 4 ଘଣ୍ଟା 20 ମିନିଟ୍ ସେ ପାଠ ପଢ଼େ। ବୁଝୁଛି ନା କେମିତି ବାହାର କଲେ? ଭଲସେ ମନେ ରଖିବା, ଯଦି ଘଣ୍ଟା ମିନିଟ୍ର ଯୋଗ ଆମେ କରୁଛେ, ଯଦି ମିନିଟ୍ ସଂଖ୍ୟା 60 ହୁଏ କିମ୍ବା 60ରୁ ପାର ହୁଏ, ତାକୁ ଆମେ ଭାଙ୍ଗିବା ଏଇଭଳିଆ, ଯେମିତି ଆମେ ମିନିଟ୍କୁ ଭାଙ୍ଗେ, ଠିକ ଅଛି। ଯେମିତି ଆମେ ମିନିଟ୍କୁ ଭାଙ୍ଗି ଘଣ୍ଟା କରୁଥିଲେ, ସେଇଭଳିଆ ମିନିଟ୍କୁ ଭାଙ୍ଗିବା। ବୁଝିଲା କି ନାହିଁ? ଆଉ ଗୋଟେ କ୍ୱେଶ୍ଚନ ଅଛି, ଗୋଟେ ପିଲା ସକାଳେ କ'ଣ କରେ ନା 1 ଘଣ୍ଟା 45 ମିନିଟ୍ ସେ ଖେଳେ। କେତେ ନା 1 ଘଣ୍ଟା 45 ମିନିଟ୍ ଖେଳେ, ଠିକ ଅଛି। ସକାଳେ ସେ 1 ଘଣ୍ଟା 45 ମିନିଟ୍ ଖେଳେ। 4ଟା ବେଳେ ସେ କ'ଣ କରେ ନା 3 ଘଣ୍ଟା 30 ମିନିଟ୍ ଖେଳେ। କେତେ? 3 ଘଣ୍ଟା 30 ମିନିଟ୍। ବୁଝିଲା? ସକାଳେ ଖେଳେ 1 ଘଣ୍ଟା 45 ମିନିଟ୍, ସନ୍ଧ୍ୟା ମାନେ 4ଟା ବେଳେ ସକାଳେ ଖେଳେ 1 ଘଣ୍ଟା 45 ମିନିଟ୍, 4ଟା ବେଳେ ଖେଳେ 3 ଘଣ୍ଟା 30 ମିନିଟ୍, ହେଲା। ତାହେଲେ ସେ କେତେ ସମୟ ଖେଳେ? କ'ଣ କରିବା? ମିଶାଣ କରିଦେବା। ଇଏ 5 4 3 କେତେ? 7, 3 1 4, କେତେ ହେଲା? 4 ଘଣ୍ଟା 75 ମିନିଟ୍। କେତେ ହେଲା? 4 ଘଣ୍ଟା 75 ମିନିଟ୍। କିନ୍ତୁ ଏଟା ଆନ୍ସର ନୁହେଁ। ମୁଁ ଟିକେ ପୂର୍ବରୁ ଜଷ୍ଟ କହିକି ଗଲି, ଯଦି ମିନିଟ୍ ସଂଖ୍ୟା 60 ହୁଏ କିମ୍ବା 60ରୁ ପାର ହୁଏ, ତାକୁ ଆମେ ଭାଙ୍ଗିବା। ବୁଝିଲା? କେମିତି ଭାଙ୍ଗିବା ନା ଏଠି ରହିଲା 4 ଘଣ୍ଟା ଯୁକ୍ତ 75 ମିନିଟ୍ଟାକୁ ଭାଙ୍ଗିବା। 60 ମିନିଟ୍ ଯୁକ୍ତ କେତେ ହବ? 60ରେ କେତେ ମିଶିଲେ 75 ହବ? 15 ମିନିଟ୍। 60 ମିନିଟ୍ ଯୁକ୍ତ 15 ମିନିଟ୍। ବୁଝିଲା? ତାହେଲେ ଇଏ 4 ଘଣ୍ଟା ଯୁକ୍ତ 60 ମିନିଟ୍ 1 ଘଣ୍ଟା ଯୁକ୍ତ 15 ମିନିଟ୍। ବୁଝୁଛି କି ନାହିଁ? ତାହେଲେ 4 ଘଣ୍ଟା 1 ଘଣ୍ଟା କେତେ ହେଇଯିବ? 5 ଘଣ୍ଟା 15 ମିନିଟ୍। ଏଇଟା ଆନ୍ସର। ତାହେଲେ ପିଲାଟି ଦିନ ସାରା ଭିତରେ କେତେ ସମୟ ଖେଳେ? 5 ଘଣ୍ଟା 15 ମିନିଟ୍। ବୁଝିହେଉଛି କି ନାହିଁ? ଭଲସେ ମନେ ରଖିବା, ଯଦି ମିନିଟ୍ ସଂଖ୍ୟା 60 ହୁଏ କିମ୍ବା 60ରୁ ପାର ହୁଏ, ତାକୁ ଏଇଭଳିଆ ଆମେ ଭାଙ୍ଗିବା। ଭାଙ୍ଗି ସାରିଲା ପରେ ଯୋଉଟା ବାହାରିବ ସେଇଟା ଆନ୍ସର ହବ, ନହେଲେ ଏଇଟା ଆନ୍ସର ହେଲେ ଭୁଲ ହେଇଯିବ। ବୁଝିହେଉଛି କି ନାହିଁ? ତାହେଲେ ଘଣ୍ଟା ମିନିଟ୍ର ଯୋଗ ବୁଝିହେଉଛି କି ନାହିଁ? ବୁଝିହେଉଛି ତ? ତାହେଲେ ଏଇ ଟାଇପର କ୍ୱେଶ୍ଚନ ପରୀକ୍ଷାରେ ପଡ଼ିଲେ କରିହେବ କି ନାହିଁ? ଯଦି ଏମିତି କ୍ୱେଶ୍ଚନ ପଡ଼େ ଯେମିତି ଘଣ୍ଟା ମିନିଟ୍ର ଯୋଗ କରିହେବ, ଏଇଭଳିଆ କ୍ୱେଶ୍ଚନ ପଡ଼ିଲେ କରିହେବ କି ନାହିଁ? ମନେକର ଆଉ ଗୋଟେ କ୍ୱେଶ୍ଚନ ଅଛି, ଗୋଟେ ପିଲା ସେମିତି ସକାଳୁ କ'ଣ କରୁଛୁ ନା 1 ଘଣ୍ଟା 20 ମିନିଟ୍ ସିଏ ପାଠ ପଢୁଛୁ, 1 ଘଣ୍ଟା 20 ମିନିଟ୍, ଠିକ ଅଛି। ସନ୍ଧ୍ୟାବେଳେ ସେ କ'ଣ କରୁଛୁ ନା 2 ଘଣ୍ଟା 30 ମିନିଟ୍ ପାଠ ପଢୁଛୁ, 2 ଘଣ୍ଟା 30 ମିନିଟ୍, ବୁଝିହେଲା? ସକାଳେ କେତେ ସମୟ ପଢୁଛୁ ନା 1 ଘଣ୍ଟା 20 ମିନିଟ୍ ପଢୁଛୁ, ସନ୍ଧ୍ୟାବେଳେ କେତେ ସମୟ ପଢୁଛୁ ନା 2 ଘଣ୍ଟା 30 ମିନିଟ୍। ତାହେଲେ ସେ ମୋଟ କେତେ ସମୟ ପାଠ ପଢୁଛୁ? ମିଶାଣ କରିଦେବା। ମିଶାଣ କଲେ କେତେ ହବ? 0 3 2 5 2 3, କେତେ ହେଲା? 3 ଘଣ୍ଟା 50 ମିନିଟ୍, 3 ଘଣ୍ଟା 50 ମିନିଟ୍। ଏଟା ଆଉ ଭାଙ୍ଗିତେ ପଡ଼ିବନି, ବୁଝିଲା? କାହିଁକିନା ମିନିଟ୍ ସାଇଜଟା 60 ନାହିଁ କି 60ରୁ ବେଶୀ ନାହିଁ, 60ରୁ କମ୍ ଅଛି, ଆଉ ଭାଙ୍ଗିତେ ପଡ଼ିବନି, ଏଇଟା ଆନ୍ସର। ତାହେଲେ ସେ ଦିନ ସାରା ଭିତରେ 3 ଘଣ୍ଟା 50 ମିନିଟ୍ ପାଠ ପଢୁଛୁ ପିଲାଟା, ବୁଝିଲା? ଏଇଟା ଆନ୍ସର, ବୁଝିହେଉଛି କି ନାହିଁ? ଯଦି ମିନିଟ୍ ସାଇଜଟା 60 ହୁଏ, ମନେକର ଏଠି କ୍ୱେଶ୍ଚନ ତାର ଆନ୍ସରଟା ଆସିଥାନ୍ତା 3 ଘଣ୍ଟା 60 ମିନିଟ୍, ତାହେଲେ ଉତ୍ତର କେତେ ହବ? 3 ଘଣ୍ଟା 60 ମିନିଟ୍ 1 ଘଣ୍ଟା 4 ଘଣ୍ଟା ଆନ୍ସର ହବ, ବୁଝିଲା ନାହିଁ? ଯଦି ଯୋଗଫଳଟା ମନେକର ଆସିଥାନ୍ତା 3 ଘଣ୍ଟା 60 ମିନିଟ୍, ତାହେଲେ ଆନ୍ସର କେତେ ହବ? 3 ଘଣ୍ଟା ଇଏ 60 ମିନିଟ୍ 1 ଘଣ୍ଟା, 3 ଘଣ୍ଟା 1 ଘଣ୍ଟା ମିଶିଗଲେ 4 ଘଣ୍ଟା ଆନ୍ସର ହେଲା। ଯେହେତୁ ଏଟା 60 ନାହିଁ କି 60ରୁ ବେଶୀ ନାହିଁ, ତାକୁ ଭାଙ୍ଗିତେ ପଡ଼ିବନି, 3 ଘଣ୍ଟା 50 ମିନିଟ୍ ଆନ୍ସର ହବ, ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ଟାଇପର କ୍ୱେଶ୍ଚନ କରିବା। ଆଉ ଗୋଟେ ଟାଇପର କ୍ୱେଶ୍ଚନ ଅଛି, ମନେକର ଗୋଟେ ପିଲା ସକାଳୁ କ'ଣ କରିଛି ନା ସକାଳ 6:30, ସକାଳ 6:30ରେ ବସରେ ବସିଲା, ଠିକ ଅଛି। ସିଏ ମନେକର ଗୋଟେ ଜାଗାକୁ ଯାଉଛୁ, ତାର ଗନ୍ତବ୍ୟସ୍ଥଳରେ ସେ ପହଞ୍ଚିଲା ଅପରାହ୍ନ 2:50, ହେଲା। ସକାଳ 6:30ରେ ବସରେ ବସିଲା, ତା ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ଅପରାହ୍ନ 2:50ରେ। ତାହେଲେ ସେ କେତେ ସମୟ ଯାତ୍ରା କଲା? ମାନେ ସେ ତା ଗନ୍ତବ୍ୟସ୍ଥଳ ପହଞ୍ଚିବା ପାଇଁ, ଯେଉଁଠି ସେ ଯିବା ପାଇଁ ଚାହୁଁଛୁ ସେଠି ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିଲା? ସକାଳ 6:30ରୁ 2:50 ପର୍ଯ୍ୟନ୍ତ କେତେ ସମୟ, କେମିତି ଆମେ ବାହାର କରିବା? ମୁହଁରେ ବାହାର କରିବା ପାଇଁ କଷ୍ଟ, ଠିକ ଅଛି, ତାର ପ୍ରୋସେସ ଅଛି, ବୁଝୁଛି ନା ନାଇଁ? ସକାଳ 6:30ରୁ 2:50, ବେଳେବେଳେ କ୍ୱେଶ୍ଚନ କ'ଣ ଦେଇଥିବ, ସକାଳ 6:30 ନ ଦେଇକି କ'ଣ ଦେଇଥିବ ନା 6:30 AM, ତାର ଅର୍ଥ ହେଲା ସକାଳ 6:30 ହେଲା। ଅପରାହ୍ନ 2:50 ନ ଦେଇକି ଦେଇଥିବ 2:50 PM, ତା ଅର୍ଥ ଏଇ ଅପରାହ୍ନ 2:50 ସେଇ ସମୟଟା, ବୁଝିଗଲା? ତାହେଲେ AM PM ଭଲସେ ବୁଝିତେ ପଡ଼ିବ। ବର୍ତ୍ତମାନ ଏଟା ବାହାର କରିବା, ସକାଳ 6:30ରୁ ଅପରାହ୍ନ 2:50 ପର୍ଯ୍ୟନ୍ତ କେତେ ସମୟ, କେମିତି ବାହାର କରିବା ନା ସକାଳ 6:30ରୁ ପ୍ରଥମେ 12ଟା ପର୍ଯ୍ୟନ୍ତ କେତେ ସମୟ ବାହାର କରିବା। ସକାଳ 6:30ରୁ 12ଟା ପର୍ଯ୍ୟନ୍ତ, ଯେହେତୁ ମଝିରେ 12ଟା ଆସୁଛୁ, ତ ସକାଳ 6:30ରୁ 12ଟା ସମୟ ପର୍ଯ୍ୟନ୍ତ କେତେ ସମୟ କ'ଣ କରିବା ନା 12ଟାରୁ କ'ଣ କରିବା 6:30କୁ ବିୟୋଗ କରିବା, 12ଟାରୁ 6:30କୁ ବିୟୋଗ କରିବା, ଠିକ ଅଛି। ତ 12ଟାରୁ 6:30 ଆମେ ଏମିତି ବିୟୋଗ କରିପାରିବା ନାହିଁ। 12ଟା ବଦଳରେ କ'ଣ ଲେଖିବା? 11:60। କ'ଣ ଲେଖିବା? 11:60 ହେଲା, ବୁଝିହେଲା? ବୁଝୁଛି କି ନାହିଁ? 12ଟା ବଦଳରେ ଲେଖିବା 11:60। ବର୍ତ୍ତମାନ ବିୟୋଗ କରିବା, 0 6ରୁ 3 ଗଲେ 3, 11ରୁ 6 ଗଲେ 5, କେତେ ବାହାରିଲା ନା 5 ଘଣ୍ଟା 30 ମିନିଟ୍। ସକାଳ 6:30ରୁ 12ଟା ପର୍ଯ୍ୟନ୍ତ ସମୟ ହେଲା 5 ଘଣ୍ଟା 30 ମିନିଟ୍, ବୁଝିହେଉଛି କି ନାହିଁ? ତାପରେ 12ଟାରୁ 2:50 ପର୍ଯ୍ୟନ୍ତ, 12ଟାରୁ 2:50 ପର୍ଯ୍ୟନ୍ତ କେତେ ସମୟ ହେବ ନା 2 ଘଣ୍ଟା 50 ମିନିଟ୍, ବୁଝିହେଲା? 12ଟାରୁ 2:50 ପର୍ଯ୍ୟନ୍ତ ହେବ 2 ଘଣ୍ଟା 50 ମିନିଟ୍। 12ଟାରୁ 3:30 ମନେକର ହେଲା 3 ଘଣ୍ଟା 30 ମିନିଟ୍। 12ଟାରୁ 4ଟା ପର୍ଯ୍ୟନ୍ତ 4 ଘଣ୍ଟା, 12ଟାରୁ 5ଟା ପର୍ଯ୍ୟନ୍ତ 5 ଘଣ୍ଟା, 12ଟାରୁ 6:50 ପର୍ଯ୍ୟନ୍ତ 6 ଘଣ୍ଟା 50 ମିନିଟ୍, ଏଇଭଳିଆ ହୁଏ ହେଲା। ତ 12ଟାରୁ 2:50 ପର୍ଯ୍ୟନ୍ତ ହେଲା 2 ଘଣ୍ଟା 50 ମିନିଟ୍। କେତେ ନା 2 ଘଣ୍ଟା 50 ମିନିଟ୍, ବୁଝିହେଲା? କେତେ ହେଲା? 2 ଘଣ୍ଟା 50 ମିନିଟ୍। ତାହେଲେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ହେଲା 5 ଘଣ୍ଟା 30 ମିନିଟ୍, 12ଟାରୁ 2:50 ପର୍ଯ୍ୟନ୍ତ ହେଲା 2 ଘଣ୍ଟା 50 ମିନିଟ୍। ପୁରା ଭଲସେ ବୁଝିଗଲା। ବର୍ତ୍ତମାନ ଆମେ କ'ଣ କରିବା ନା 5 ଘଣ୍ଟା 30 ମିନିଟ୍ ସାଙ୍ଗରେ 2 ଘଣ୍ଟା 50 ମିନିଟ୍କୁ ମିଶେଇଦେବା, ହେଲା। 2 ଘଣ୍ଟା 50 ମିନିଟ୍, ଇଏ 5 ଘଣ୍ଟା 30 ମିନିଟ୍ ମିଶେଇ ଦେଲେ କେତେ ହବ ନା 0 5 3 8, 7 ଘଣ୍ଟା 80 ମିନିଟ୍। କେତେ ହେଲା? 7 ଘଣ୍ଟା 80 ମିନିଟ୍। ଆମେ ଜାଣିଛୁ ମିନିଟ୍ ସାଇଜଟା 60ରୁ ପାର ହେଲେ ତାକୁ ଭାଙ୍ଗିବା, 60 ହଉ କିମ୍ବା 60ରୁ ପାର ହେବ। ଯଦି ମିନିଟ୍ ସାଇଜଟା 60 ହବ କିମ୍ବା 60ରୁ ପାର ହେବ ତାକୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା ନା ଏଠି ରହିଲା 7 ଘଣ୍ଟା, 7 ଘଣ୍ଟା ଯୁକ୍ତ ଏଟା 60 ମିନିଟ୍ ଯୁକ୍ତ କେତେ ହବ? 60 ମିନିଟ୍ 20 ମିନିଟ୍ ମିଶିଲେ 80 ମିନିଟ୍ ହବ, 20 ମିନିଟ୍। ତାହେଲେ 7 ଘଣ୍ଟା ଏଟା କେତେ ହବ ନା 1 ଘଣ୍ଟା ଯୁକ୍ତ 20 ମିନିଟ୍, ବୁଝିହେଲା? ତାହେଲେ 7 ଘଣ୍ଟା 1 ଘଣ୍ଟା କେତେ ହେଇଯିବ? 8 ଘଣ୍ଟା, 8 ଘଣ୍ଟା 20 ମିନିଟ୍ ଆନ୍ସର ହବ।
ବୁଝିହେଲା? ତାହେଲେ ସକାଳ 6:30ରୁ ଅପରାହ୍ନ 2:50 ପର୍ଯ୍ୟନ୍ତ କେତେ ସମୟ ହେବ? 8 ଘଣ୍ଟା 20 ମିନିଟ୍। ବୁଝିହେଉଛି କି? ଏଇଭଳିଆ ପ୍ରୋସେସରେ ଆମେ ବାହାର କରିବା।